ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ପୁଣି ପ୍ରହାର। କହିଲେ, ଆତଙ୍କବାଦ ମାଓବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି।
आतंकवाद हो या अशांति फैलाने वाले माओवादी, हमारी सरकार जीरो टॉलरेंस की नीति पर चलती है।
ସେପଟେ ଆତଙ୍କୀସ୍ତାନର ମୁଖା ଖୋଲିଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ତିନି ସେନାର ଅପୂର୍ବ ସମନ୍ୱୟରେ ଧ୍ୱଂସ ହୋଇଥିଲା ଆତଙ୍କୀ ଆଡ୍ଡା। କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇ ହୋଇଥିଲା ଆକ୍ରମଣ। ସାରା ବିଶ୍ୱ ଦେଖିଲା ପାକ୍ ସେନାର ଆତଙ୍କବାଦୀଙ୍କ ପ୍ରତି ସମର୍ଥନ। ଗତକାଲି ରାଜସ୍ଥାନ ମାଟିରୁ ଆତଙ୍କୀସ୍ତାନକୁ ମୋଦିଙ୍କ କଡ଼ା ପ୍ରହାର ପରେ ଆଜି ପ୍ରଧାନମନ୍ତ୍ରୀ ପୁଣି ଥରେ ଚେତାବନୀ ଦେଇଛନ୍ତି। କୌଣସି ପରିସ୍ଥିତିରେ ଆତଙ୍କବାଦ ଓ ନକ୍ସଲବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି ବୋଲି ନୂଆଦିଲ୍ଲୀରେ ନର୍ଥ ଇଷ୍ଟ ରାଇଜିଂ ସମିଟ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେକୌଣସି ଅଞ୍ଚଳର ବିକାଶ ପାଇଁ ଶାନ୍ତି ଓ ଆଇନ ବ୍ୟବସ୍ଥାର ଆବଶ୍ୟକ ରହିଛି। ଆତଙ୍କବାଦ ଓ ନକ୍ସଲବାଦ ଏଥିରେ ମୁଖ୍ୟ ପ୍ରତିବନ୍ଧକ। ଏଗୁଡ଼ିକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଅମିତ ଶାହ କହିଛନ୍ତି, ଅପରେସନ ସିନ୍ଦୁରରେ ସେନାର ଶୌର୍ଯ୍ୟ ଓ ପରାକ୍ରମ, ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି, ଗୁଇନ୍ଦା ବିଭାଗର ସଠିକ୍ ସୂଚନାରେ ଥିଲା ଅପୂର୍ବ ସମନ୍ୱୟ। ଲସ୍କରେ ତୋଇବା, ଜୈସେ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ସଂଗଠନର ଆଡ୍ଡାକୁ ମାଟିରେ ମିଶାଇ ଦେଇଥିଲା ଭାରତୀୟ ସେନା। ଯେଉଁଠାରୁ ସେମାନେ ଆତଙ୍କୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଥିଲେ, ତା ଉପରେ ହୋଇଥିଲା ଆକ୍ରମଣ। ଆତଙ୍କବାଦୀଙ୍କ ଶୋକସଭାରେ ଯୋଗ ଦେଇଥିଲେ ପାକ୍ର ବରିଷ୍ଠ ନେତା ଓ ସେନା କର୍ମଚାରୀ। ଏଥିରୁ ସାରା ବିଶ୍ୱ ଆଗରେ ପାକିସ୍ତାନର ପୁରା ମୁଖା ଖୋଲି ଯାଇଥିଲା ବୋଲି କହିଛନ୍ତି ଅମିତ ଶାହ।
किसी भी क्षेत्र के विकास के लिए सबसे जरूरी है शांति और कानून व्यवस्था। आतंकवाद हो या अशांति फैलाने वाले माओवादी, हमारी सरकार जीरो टॉलरेंस की नीति पर चलती है।
जब पाकिस्तान के टेरर के अड्डों पर हमला किया, जवाब पाकिस्तान की सेना ने दिया। जो उनके आतंकवादी आका मारे गए, पूरी दुनिया ने देखा, पाक सेना के आला अफसर इनके कॉफिन को कंधा भी दे रहे थे और वहां नमाज पढ़ने के लिए उपस्थित भी। अब तक पाकिस्तान जो डिनाई कर रहा था, वो आज दुनिया के सामने ऑपरेशन सिंदूर के बाद पूर्णतया एक्सपोज हो चुका है कि भारत में टेररिज्म पाक स्पॉन्सर्ड टेररिज्म है। इसमें अब दुनिया में किसी को शंका नहीं रही।
ଅମିତ ଶାହ କହିଛନ୍ତି, ପୂର୍ବରୁ ମଧ୍ୟ ଆତଙ୍କୀ ସଂଗଠନ ଭାରତକୁ ଟାର୍ଗେଟ କରିଛନ୍ତି, କିନ୍ତୁ ଦୃଢ଼ ନେତୃତ୍ୱର ଅଭାବ ଯୋଗୁଁ ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯାଏ ନାହିଁ। କିନ୍ତୁ ମୋଦି ସରକାର ଆସିବା ପରେ ଆତଙ୍କୀ ସଂଗଠନକୁ ମୁହଁତୋଡ଼ ଜବାବ ଦିଆଯାଇଛି। ଉରି ଆତଙ୍କୀ ଆକ୍ରମଣର ଜବାବ ସର୍ଜିକାଲ ଷ୍ଟ୍ରାଇକ୍ ଜରିଆରେ ଦିଆଗଲା। ପୁଲୱାମା ଆତଙ୍କୀ ଆକ୍ରମଣର ଜବାବ ଥିଲା ଏୟାର ଷ୍ଟ୍ରାଇକ୍। ଏସବୁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇଥିଲା।
सर्जिकल स्ट्राइक कर कर पहली बार आतंकी ठिकानों में घुसकर आतंकवादियों को जवाब देने का काम उरी के बाद तुरंत किया। पुलवामा में हमला हुआ, सीआरपीएफ के जवानों को आतंकी हमले में उड़ा दिया गया। भारत की सेनाओं ने एयर स्ट्राइक कर कर इससे उरी से कठोर जवाब देने का प्रयास किया। पहलगांव में इंतहा ही कर दी और उस वक्त हमारे प्रधानमंत्री जी ने उनको कहा था, बिहार से कहा था कि इसका उचित जवाब दिया जाएगा और ऑपरेशन सिंदूर ये उसका जवाब है।
ଆତଙ୍କବାଦକୁ ନିପାତ କରିବା ପାଇଁ ଭାରତ ଯେଭଳି ରଣନୀତି ଆପଣେଇଛି, ତାକୁ ସାରା ବିଶ୍ୱ ପ୍ରଶଂସା କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।